ହ୍ୟାଲୋ ଗାଇଜ୍, ମୁଁ ମାମୁନି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ମୁଁ ଛାଡ଼ିଥିଲି ଆମର ଆନ୍ଧ୍ରା ବିଏଡ଼୍ରେ କ'ଣ କ'ଣ ସବୁ ବୁକ୍ ରହୁଛି ଫାଷ୍ଟ ସେମିଷ୍ଟାରରେ। ତ ଫାଷ୍ଟ ସେମିଷ୍ଟାରର ଏଇଟା ଗୋଟେ ବୁକ୍, ଯେଉଁଟାକି ହେଲା ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍, ଯେଉଁଟାର ଫାଷ୍ଟ ୟୁନିଟ୍ ମୁଁ ଆଜି ଆପଣମାନଙ୍କୁ କ'ଣ କ'ଣ ଅଛି ଦେଖାଉଛି ଆଉ କିଛିଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପଢ଼େଇବି। ଆଉ ଯଦି ହେବ ସାରିବି, ନହେଲେ ଆଉ ଗୋଟେ ଭିଡ଼ିଓ ମୁଁ କରିବି। ତ ଆମର ୟୁନିଟ୍ ୱାନ୍ରେ ରହିଲା Introduction to Philosophy and Education। Philosophy ଆଉ ଏଜୁକେସନ୍ର ଇଣ୍ଟ୍ରୋଡକ୍ସନ୍ ଆମେ ପଢ଼ିବା ୟୁନିଟ୍ ୱାନ୍ରେ, ଯେଉଁଟାକି ଆମର ଅଛି meaning, nature and scope of philosophy। ଏହାର ମିନିଂ, ତା'ର ନେଚର୍ ଆଉ ସ୍କୋପ୍ ଅଫ୍ ଫିଲୋସଫି। ଆପଣ ଚାରିଟାଙ୍କ ସେମିଷ୍ଟାରରେ ଏଇ ତିନିଟାଙ୍କ ପଏଣ୍ଟ ମନେ ରଖିଥିବେ, ମିନିଂ, ନେଚର୍ ଆଣ୍ଡ ସ୍କୋପ୍। ଯେକୌଣସି ବହି ଥିବ, ତା ଭିତରେ ଦେଖିବେ ଦେଇଥିବ ତା ମିନିଂ କ'ଣ, ତା ନେଚର୍ କ'ଣ ଆଉ ତା ସ୍କୋପ୍ କ'ଣ। ଦେଖିପାରୁଥିବେ, ସବୁ ବହୁତ ଅଛି ତା ପଏଣ୍ଟ ୱାଇଜ୍, କିନ୍ତୁ ଯେହେତୁ ଆପଣମାନଙ୍କୁ ସର୍ଟକଟ୍ରେ ଦରକାର, ସର୍ଟକଟ୍ରେ ପଢ଼ିବା ଦରକାର, ତେଣୁକରି ଏତେ ଗୁଡ଼ିଏ ମାନେ ଏଟା ଗୋଟେ ବହି, ପାଞ୍ଚଟା ବହି ରହିଯାଉଛି। ଯେତେ ଜଲ୍ଦି କମ୍ପ୍ଲିଟ୍ କରିବେ, ସେତେ ଜଲ୍ଦି ନେକ୍ସଟ ବହି ବୁକ୍କୁ ଯିବେ, ଆଉ ଗୋଟେ କମ୍ପ୍ଲିଟ୍ କରିବେ। ତେଣୁକରି ମୁଁ ସର୍ଟ ନୋଟ୍ କିଛି ରଖିଥିଲି। ମୁଁ ଯେତେବେଳେ ପଢ଼ୁଥିଲି, କିଛି ସର୍ଟ ନୋଟ୍ ଥିଲା ମୋ ପାଖରେ, ତ ସେଥିରୁ ମୁଁ ଆପଣମାନଙ୍କୁ ପଢ଼େଇବାକୁ ଟ୍ରାଏ କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଦେଖିବା Introduction of Philosophy and Education। ତ ଫାଷ୍ଟ କୋଶ୍ଚିନ୍ ଆମର ଆଇଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯେଉଁଟାକି ନିହାତି ଭାବରେ ପୁରା 100% ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ନିହାତି ଭାବରେ ଏଇଆ ହିଁ ପଡ଼ିବ। ଆପଣମାନେ ଆକୁ ଦେଖିକି ଯାଇଥାନ୍ତୁ। ଯଦି ନ ପଡ଼ିବ, ତାହେଲେ ଆପଣମାନେ ମୋତେ କହିବେ, କାରଣ ମୁଁ ଆକୁ ପଢ଼ିକି ଯାଇଥିଲି ଆଉ ଏଇଆ ହିଁ ପଡ଼ିଥିଲା। ଆପଣମାନଙ୍କୁ ମୁଁ କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହୁଛି, ଆପଣ ଟିପି ନେବେ ଏଇ କୋଶ୍ଚିନ୍କୁ, ନହେଲେ ନାହିଁ ଦେଖନ୍ତୁ ଏଇ ଭିଡ଼ିଓରେ ଆପଣ ନୋଟ୍ ଖାତାକୁ ବାହାର କରିଦେବେ ଆଉ ଏଇଆ ହିଁ ପଡ଼ିବ। ଫାଷ୍ଟ କୋଶ୍ଚିନ୍ଟା ଆମର ରହିଲା, "Write the concept of philosophy, discuss the scope of philosophy." ଦେଖ, ଦୁଇଟା କୋଶ୍ଚିନ୍ ଆମର ରହିଲା, ଫିଲୋସଫି କ'ଣ ଆଉ ସ୍କୋପ୍ ଅଫ୍ ଫିଲୋସଫି କ'ଣ। ଏ ଦୁଇଟାଙ୍କ କୋଶ୍ଚିନ୍ ଗୋଟାକରେ ରହିଯାଉଛି। ଏଇଟା 5 ମାର୍କ ପଡ଼ିପାରେ, ଏଇଟା ମୁଁ ଅଳ୍ପ କରି ଆପଣମାନଙ୍କୁ ବୁଝିପାରିବି, ଏଇଟା 15 ମାର୍କ ବି ପଡ଼ିପାରେ, 5 ମାର୍କ ବି ପଡ଼ିପାରେ। ଏଇ ଦୁଇଟାଙ୍କ କୋଶ୍ଚିନ୍ ପୁରା 100% ସିଓରରେ କହୁଛି, ଏଇଟା ଗୋଟେ 15 ମାର୍କିଆ ପଡ଼ିବ ଆଉ ଗୋଟେ 5 ମାର୍କିଆ ନିହାତି ଭାବରେ ପଡ଼ିବ। ଆଉ 15 ମାର୍କଟା ଆପଣମାନଙ୍କୁ ମୁଁ ଏଇଟା ସର୍ଟକଟ୍ରେ କହିଦେଉଛି, ଆପଣମାନେ ବୁଝିପାରିବେ ଯଦି ତାହେଲେ ତାକୁ ଲଙ୍ଗ୍ କରିକି ଆପଣ ନିଶ୍ଚିନ୍ତ ଲେଖିବେ ଲଙ୍ଗ୍ କରିକି। ତ ଦେଖନ୍ତୁ, ଫାଷ୍ଟ ଦେଖିବା meaning of philosophy। The word philosophy is made of two Greek word. ଦୁଇଟା ଗ୍ରୀକ୍ ୱାର୍ଡ଼ରୁ ଏଇଟା ତିଆରି ହେଇଛି। କ'ଣ ନା philo and Sophia। Philo and Sophia। ଫିଲୋସଫିଟା ଆମର ଦୁଇଟା ଗ୍ରୀକ୍ ୱାର୍ଡ଼ରୁ ତିଆରି ହେଇଛି। Philo means love and Sophia means wisdom. Philo means ହେଉଛି ଲଭ୍ ଆଉ Sophia means wisdom. The term philosophy means love of wisdom. Philosophy means କ'ଣ ନା love and wisdom. Philosophy is also the practice of making and assessing argument. ତାପରେ ଆମେ ଦେଖିବା ଡେଫିନେସନ୍ ଅଫ୍ ଫିଲୋସଫି। ଫିଲୋସଫିର ଡେଫିନେସନ୍ କ'ଣ? ସେଠି ଫିଲୋସଫର ମାନେ କିଛିଟା ଡେଫିନେସନ୍ ଦେଇଛନ୍ତି, ବହୁତ ବହିରେ ବହୁତ ଗୁଡ଼େ ଅଛି। ତ ମୁଁ ଏଠି ଆପଣମାନଙ୍କୁ ସର୍ଟକଟ୍ରେ ଦେଖାଉଛି କିଛି କେତେ ଜଣ, ଚାରି ଜଣଙ୍କର ମୁଁ ଏଠି ନୋଟ୍ କରିଥିଲି, ଯେଉଁ ଚାରି ଜଣଙ୍କର ଯେଉଁ ନୋଟ୍ ବାହାର କରିଥିଲି ବହିରୁ। ଆପଣମାନେ ଦେଖିବେ ଆଉ ବୁକ୍କୁ ଫଲୋ କରନ୍ତୁ, ବୁକ୍କୁ ଫଲୋ କରନ୍ତୁ, କିଛି ଅନଲାଇନ୍ ପଢ଼ନ୍ତୁ ଆଉ କିଛି ବୁକ୍ରୁ ଫଲୋ କରନ୍ତୁ, କାରଣ ବୁକ୍ରୁ ହିଁ ସବୁ ଆପଣମାନେ ଜାଣିପାରିବେ। ଆପଣଙ୍କର OTET ହେଲା, OSSTET ହେଲା, ତ ଏଇଟା ସବୁ ଆପଣମାନେ ସେ ବୁକ୍ରୁ ପଢ଼ିଲେ ଆପଣମାନଙ୍କୁ ସହଜ ଲାଗିବ। ଦେଖିବା ଚାଲ, ସକ୍ରେଟିସ୍ କ'ଣ କହିଲେ ନା philosophy is a daily activity.
ଫିଲୋସଫି ହେଉଛି କ'ଣ ନା ଦର୍ଶନ। ଫିଲୋସଫି ମିନିଂ ହେଉଛି ଦର୍ଶନ। ଦର୍ଶନ ଏକ ଡେଲି କାର୍ଯ୍ୟକ୍ରମ। ଏଇଟା ହେଉଛି କ'ଣ? ଡେଲି କାର୍ଯ୍ୟକ୍ରମ। ତାପରେ କିଏ? ଉବ୍ରାଜର କ'ଣ କହିଲେ ନା philosophy is the science of sciences. Science of sciences ମାନେ କ'ଣ ନା ଦର୍ଶନ ହେଉଛି ବିଜ୍ଞାନର ବିଜ୍ଞାନ। ତାପରେ ଆମର ନା ଏସ୍ ଏ ରାଧାକୃଷ୍ଣ କ'ଣ କହିଲେ ନା philosophy is a view of life, it gives a direction to life, offers a design for living. କ'ଣ ନା ଦର୍ଶନ ହେଉଛି ଏକ ଦୃଷ୍ଟିକୋଣ, ଏହା ଜୀବନକୁ ଏକ ଦିଗ୍ଦର୍ଶନ ଦିଏ, ଯାହାକି ଜୀବନଯାପନ କରିବା ପାଇଁ ଏକ ଡିଜାଇନ୍ ପ୍ରଦାନ କରେ, ଏକ ଡିଜାଇନ୍ ପ୍ରଦାନ କରେ। ତାପରେ ଆମର କିଲପ୍ରାଟିସ୍ କ'ଣ କହିଲେ ନା philosophy is a point of view, outlook on life. Philosophy କ'ଣ ନା ଦର୍ଶନ ହେଉଛି ଜୀବନ ଉପରେ ଏକ ଦୃଷ୍ଟିକୋଣ। ଆପଣମାନେ ଜାଣିଲେ ତା ମିନିଂ, ତା ଯେଉଁ ଡେଫିନେସନ୍ ରହିଲା। ତ ତା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ତା'ର ସ୍କୋପ୍ କ'ଣ ଆଉ ଯେଉଁ ଡେଫିନେସନ୍ ଅଫ୍ ଏଜୁକେସନ୍ର ସ୍କୋପ୍ କ'ଣ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।